ଜଉ କଣ୍ଢେଇ ବାହାଘର ପାଇଁ ଶେଷ ହେଲା ଲଗ୍ନଧରା। 26 ତାରିଖରେ ହେବ ଜୟଦେବ ଏବଂ ପଦ୍ମାବତୀଙ୍କର ଶୁଭ ବିବାହ। ବାଲେଶ୍ୱର ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଚଳିତ ବର୍ଷର ଜଉ କଣ୍ଢେଇ ବର ଜୟଦେବ ଏବଂ କନ୍ୟା ପଦ୍ମାବତୀଙ୍କର ବାହାଘର ପାଇଁ ଲଗ୍ନଧରା ଶେଷ ହୋଇଯାଇଛି। ବୁଦ୍ଧ ପୂର୍ଣ୍ଣିମା ଅବସରରେ ପାରମ୍ପରିକ ରୀତିନୀତିରେ ଏହି ଲଗ୍ନଧରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତା 26 ତାରିଖରେ ବିବାହ ସମ୍ପନ୍ନ ପାଇଁ ଲଗ୍ନ ସ୍ଥିର କରାଯାଇଛି। ଚଳିତ ବର୍ଷ କନ୍ୟା ପକ୍ଷ ଭାବେ ଦାୟିତ୍ୱ ନେଇଥିବା ବାଲେଶ୍ୱର ମାରୱାଡ଼ି ମହିଳା ସମିତି ପକ୍ଷରୁ ମୋତିଗଞ୍ଜ ରାଧାକୃଷ୍ଣ ମନ୍ଦିରରେ ଲଗ୍ନ ସ୍ଥିର ଉତ୍ସବ ଆୟୋଜନ କରାଯାଇଥିଲା। ବରକର୍ତ୍ତା ଭାବେ କୃଷି ବିଭାଗର ପୂର୍ବତନ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା ଏବଂ ତାଙ୍କ ପତ୍ନୀ ସୁପ୍ରିୟା ପରିଡ଼ା ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର କର୍ମକର୍ତ୍ତାଙ୍କ ସହ ସନ୍ଧ୍ୟାରେ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କନ୍ୟାକର୍ତ୍ତା ଭାବେ ମଦନ ସରାଓଗୀ ଏବଂ ପତ୍ନୀ ଅଞ୍ଜୁ ସରାଓଗୀଙ୍କ ସମେତ ମାରୱାଡ଼ି ମହିଳା ସମିତିର କର୍ମକର୍ତ୍ତା ଏବଂ ମାରୱାଡ଼ି ସମାଜର ବହୁ ବିଶିଷ୍ଟ ବ୍ୟକ୍ତି ବରପକ୍ଷଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବରଘର ତରଫରୁ ବାଲେଶ୍ୱରର ପାରମ୍ପରିକ ମିଠା ଗଜା ଲଡୁ ଭାର କନ୍ୟା ପକ୍ଷଙ୍କୁ ପ୍ରଦାନ କରାଯାଇଥିଲା। ପରେ ମାରୱାଡ଼ି ମହିଳାମାନେ ପାରମ୍ପରିକ ରୀତିନୀତି ଅନୁସାରେ କନ୍ୟା ପଦ୍ମାବତୀଙ୍କୁ ସଜବାଜ କରିଥିଲେ। କନ୍ୟା ପକ୍ଷରୁ ମହିଳାମାନଙ୍କର ପାରମ୍ପରିକ ସଙ୍ଗୀତ ଉପସ୍ଥିତ ଅତିଥିମାନଙ୍କୁ ବେଶ୍ ଆମୋଦିତ କରିଥିଲା।
हाथ में रोली चावल है, महिला समिति को मान बढ़ो, महिला समिति को मान बढ़ो, थारो आज स्वागत है, अभिनंदन थारो करा। हाथ में रोली चावल है, मारी पद्मावती को ब्याह मंड्यो, मारी पद्मावती को ब्याह मंड्यो, सगा जी थारो स्वागत है।
ପୁରୋହିତ ବିମଳ ପଣ୍ଡା ଏବଂ ଯୁଗଳ କିଶୋର ଶର୍ମାଙ୍କ ଉପସ୍ଥିତିରେ ଯଥାବିଧି କର୍ମକାଣ୍ଡ ସହିତ ଆସନ୍ତା 26 ତାରିଖରେ ଜୟଦେବ ଏବଂ ପଦ୍ମାବତୀଙ୍କର ଶୁଭ ବିବାହ ପାଇଁ ଲଗ୍ନ ସ୍ଥିର କରାଯାଇଥିଲା।
ଗୋ ବ୍ରାହ୍ମଣେଭ୍ୟୋ ଶୁଭଂ ଭବତୁ, ରାଜ୍ୟ ପ୍ରଦାନ ଶାନ୍ତି ଭବତୁ।
ଏହି ଅବସରରେ କନ୍ୟାଘର ପକ୍ଷରୁ ଚଳିତ ବର୍ଷ 101 ଜଣଙ୍କର ନେତ୍ରଦାନ ପାଇଁ ଦାବି ରଖାଯାଇଥିବା ବେଳେ ବରପକ୍ଷ ମେଗା ରକ୍ତଦାନ ଶିବିର ଏବଂ ଆର୍ଥିକ ଅନଗ୍ରସର ପରିବାରର ଦୁଇ ଗୋଟି କନ୍ୟାକୁ ବିବାହ କରାଇବା ପାଇଁ ଦାବି ରଖିଥିଲେ। ବରଘର ପକ୍ଷରୁ ଉତ୍ସବ କମିଟିର ସଭାନେତ୍ରୀ ସୁବାସିନୀ ଜେନା, କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ର, ସମ୍ପାଦକ ଡାକ୍ତର କୁମାର ଗୋପାଳ, ସହ ସମ୍ପାଦକ ରାଜେଶ ଗିରି ଏବଂ ରଘୁନାଥ ଲେଙ୍କାଙ୍କ ସମେତ ଶିଳ୍ପୀ କେଶୁ ଦାସ, ହୃଷିକେଶ ସାହୁ, ଗୌରାଙ୍ଗ ପାଣିଗ୍ରାହୀ, ବ୍ୟୋମନାଥ ରଥ, ସୁଶାନ୍ତ କୁମାର ବେରା, କଟିଆ ସାହୁ, ମନସ୍ୱନୀ ଦେବୀ, ପ୍ରତିମା ପଣ୍ଡା, ସଂଯୁକ୍ତା ଦାସ, ଡକ୍ଟର ପ୍ରଦୀପ ଭୌମିକ, ଡକ୍ଟର ଅରବିନ୍ଦ ଗିରି, ଶିକ୍ଷାବିତ୍ କାଳିକିଙ୍କର ଦାସ, କନକଲତା ଦାସ, କାଞ୍ଚନବଳା ପାତ୍ର, ଆଲୋକ ସାହୁ, ପରେଶ ଦାସ, ସନ୍ତୋଷ ବିଶ୍ୱାଳ, ଅଜସ୍ୱିନୀ ମିଶ୍ର ଏବଂ କନ୍ୟା ପକ୍ଷରୁ ବାଲେଶ୍ୱର ମାରୱାଡ଼ି ମହିଳା ସମିତିର ସଭାନେତ୍ରୀ ପ୍ରିୟା ଅଗ୍ରୱାଲ, ସମ୍ପାଦିକା ସୋନାଲ ମୋଦି, ଗୀତା ସୋମାନି, ଶିବୁ ପୋଦାର, ମନୀଷା ମୋଦି, ଗୋପାଳ ଅଗ୍ରୱାଲ ଏବଂ ସୁଧା ଅଗ୍ରୱାଲଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ।